ମଝିରେ ଗୋଟେ ଗୋଟେ ଡିସ୍କ ଅଛି ବା ସକ୍ ଆବଜର୍ବର ଅଛି, DISC, disc. ପଛରେ ଅଛି ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ। ସେଟା ମେରୁଦଣ୍ଡରୁ ବାହାରିକିରି, ବ୍ରେନ୍ରୁ ବାହାରିକି ମେରୁଦଣ୍ଡ ଭିତରେ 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 ଲମ୍ବା ଦଉଡ଼ିଟା ଭଳିଆ ବା ସାପଟା ଭଳିଆ ପୁରା ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ତା ଦେହରୁ ସବୁ ସ୍ନାୟୁ ବାହାରିଥାଏ। ସେ ସ୍ନାୟୁଟା 31ଟା ଏପଟେ ଅଛି, 31ଟା ଏପଟେ ଅଛି।
ମେରୁଦଣ୍ଡ ମେରୁହାଡ଼ର ଦୁଇଟି ସବୁଠାରୁ ସାଧାରଣ ଯନ୍ତ୍ରଣାଦାୟକ ରୋଗ ସ୍ଲିପ୍ଡ ଡିସ୍କ ଓ ସାୟାଟିକାକୁ ଏବେ ଖୁବ୍ କମ୍ ଯନ୍ତ୍ରଣା ସହ ସଫଳତାର ସହ ଅସ୍ତ୍ରୋପଚାର କରାଯାଇପାରିବ ବୋଲି ଭୁବନେଶ୍ୱରର ବିଶିଷ୍ଟ ଏଣ୍ଡୋସ୍କୋପିକ୍ ସର୍ଜନ ଓ ଅର୍ଥୋପେଡିସିଆନ୍ ଡକ୍ଟର ପିସି ଦେ କହିଛନ୍ତି। ଡକ୍ଟର ଦେ କହିଛନ୍ତି, ଅତ୍ୟାଧୁନିକ 3D ଏଣ୍ଡୋସ୍ପାଇନ୍ ସର୍ଜରୀ ଏବେ ଓଡ଼ିଶାରେ ଉପଲବ୍ଧ ହେଉଛି। ଏହାକୁ ସର୍ବନିମ୍ନ ଇନଭେସିଭ୍ ଟେକ୍ନିକ୍ ଭାବେ ବିଚାର କରାଯାଉଛି। 3D endoscopic ସର୍ଜରୀ ଭଳି ଆଧୁନିକ ଚିକିତ୍ସା ବିଜ୍ଞାନର ଆଗମନ ସହିତ ଏଭଳି ରୋଗଗୁଡ଼ିକର ଚିକିତ୍ସା ଅସ୍ତ୍ରୋପଚାରକୁ ସର୍ବନିମ୍ନ ଇନଭାସିଭ୍ ଟେକ୍ନିକ୍ ଗୁଡ଼ିକ ସହ କରାଯାଇପାରିବ। ଏଭଳି ପଦ୍ଧତି ଗୁଡ଼ିକ ଚିକିତ୍ସା ସମୟରେ ଖୁବ୍ କମ୍ ରକ୍ତକ୍ଷୟ, ଅସ୍ତ୍ରୋପଚାର ପାଇଁ ଛୋଟ ଛୋଟ ଛେଦନ ଓ ଗାତ ଏବଂ ରୋଗୀଙ୍କ ଶୀଘ୍ର ଆରୋଗ୍ୟ ସୁନିଶ୍ଚିତ କରିଥାଏ। ଡକ୍ଟର ଦେ ଭୁବନେଶ୍ୱର ସ୍ଥିତ ନିଜ କ୍ଲିନିକରେ ଗତ ଏକ ବର୍ଷ 8 ମାସ ମଧ୍ୟରେ ଏଭଳି 2200ରୁ ଅଧିକ ଅସ୍ତ୍ରୋପଚାର ଓ ଚିକିତ୍ସା କରିଛନ୍ତି। ଏହା ପୂର୍ବରୁ ସେ ଗତ 16 ବର୍ଷ ହେବ ଅସ୍ତ୍ରୋପଚାର ପାଇଁ 2D ଏଣ୍ଡୋସ୍ପାଇନ୍ ଟେକ୍ନୋଲୋଜିର ବ୍ୟବହାର କରି ଆସୁଥିଲେ। ସେ କହିଛନ୍ତି, ଏଭଳି ଟେକ୍ନୋଲୋଜି ଓଡ଼ିଶାରେ ପ୍ରଥମ ଥର ପାଇଁ ଏବଂ ବିଶ୍ୱରେ ଦ୍ୱିତୀୟ ଥର ପାଇଁ ଆରମ୍ଭ ହୋଇଛି। ଏହି ଦୁଇଟି ରୋଗ ଲୋକଙ୍କ ମଧ୍ୟରେ ସାଧାରଣ ରୂପେ ଦେଖାଯାଉଥିବା ବ୍ୟାକ୍ ପେନ୍ ବା ଅଣ୍ଟା ଯନ୍ତ୍ରଣା ସମସ୍ୟାର ମୁଖ୍ୟ କାରଣ ଅଟେ। ଏଭଳି ଅଧିକାଂଶ ମାମଲାରେ ସ୍ନାୟୁଗୁଡ଼ିକ ସଂକୁଚିତ ହୋଇଯାଏ, ଯାହାଫଳରେ ଯନ୍ତ୍ରଣା ଦ୍ରୁତ ବେଗରେ ବଢ଼ିଯାଏ। ଯଦି ସଠିକ୍ ସମୟରେ ଏହାର ଚିକିତ୍ସା କରାନଯାଏ, ତେବେ ବେଳେବେଳେ ଏହା ପାଦରେ ବଧିରା ଓ ଫୋଡ଼ିଲା ଭଳି ଯନ୍ତ୍ରଣା ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିଥାଏ। ୱେସ୍ ୱାର୍ଲଡ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସୋସାଇଟିର ମାନନୀୟ ସମ୍ପାଦକ ଡକ୍ଟର ପିସି ଦେ କହିଛନ୍ତି, ଅଣ୍ଟା ଯନ୍ତ୍ରଣା ହେଉଛି ବର୍ତ୍ତମାନ ଶତାବ୍ଦୀରେ ଶୁଣାଯାଉଥିବା ସବୁଠାରୁ ସାଧାରଣ ଅଭିଯୋଗ। ସାଧାରଣ ହେବା ବ୍ୟତୀତ ଏହା ଖୁବ୍ ଯନ୍ତ୍ରଣାଦାୟକ ଓ କଷ୍ଟଦାୟକ ମଧ୍ୟ, ଯାହା ଦୈନନ୍ଦିନ କାର୍ଯ୍ୟରେ ସୀମିତତା ସୃଷ୍ଟି କରିଥାଏ। ଆକଳନ କରାଯାଇଛି ଯେ 77% ଲୋକଙ୍କଠାରେ ଅଣ୍ଟା ଯନ୍ତ୍ରଣା ରହିଛି ଏବଂ ସେମାନଙ୍କ ମଧ୍ୟରୁ ପ୍ରାୟ 35% ଲୋକଙ୍କଠାରେ ସେମାନଙ୍କ ଜୀବନକାଳ ମଧ୍ୟରେ ସର୍ବନିମ୍ନ ଥରେ ସାୟାଟିକା ରୋଗ ଦେଖାଦେଇଛି। ଏମ୍ଆର୍ଆଇର ଆଗମନ ସହିତ ଅଣ୍ଟା ଯନ୍ତ୍ରଣାର କାରଣକୁ ଖୁବ୍ ଶୀଘ୍ର ଏବଂ ପ୍ରାୟ 100% ସଠିକତା ସହ ନିଦାନ କରାଯାଇପାରୁଛି। ଚଳିତ ଅଗଷ୍ଟ 23ରୁ ଅଗଷ୍ଟ 26 ପର୍ଯ୍ୟନ୍ତ ଏହିଭଳି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଡକ୍ଟର ଦେ ହେଉଛନ୍ତି ଓଡ଼ିଶାର ଏଣ୍ଡୋସ୍ପାଇନ୍ ସର୍ଜରୀର ଅଗ୍ରଦୂତ ଓ ବିଶ୍ୱରେ ଅନ୍ୟତମ ଅଗ୍ରଦୂତଙ୍କ ମଧ୍ୟରୁ ଜଣେ। ସେହି ଗୁରୁତ୍ୱପୂର୍ଣ୍ଣ ପଦ୍ଧତିକୁ ଫ୍ରାନ୍ସର ଅଗ୍ରଦୂତ ଡକ୍ଟର ଜିନ୍ ଡେଷ୍ଟାଣ୍ଡାଉଙ୍କଠାରୁ ପ୍ରତ୍ୟକ୍ଷ ଭାବେ ଶିଖିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ଅଣ୍ଟା ଯନ୍ତ୍ରଣା ସମସ୍ୟା ପାଇଁ ସର୍ବଶେଷ ପରିଚାଳନା ଧାରା ଅଟେ। ଡକ୍ଟର ଦେ ନିଜେ ଏହି ପଦ୍ଧତି ସହିତ 2800ରୁ ଅଧିକ ସର୍ଜରୀ କରିଛନ୍ତି। ଏହା ନିଦାନ କ୍ଷେତ୍ରରେ ପ୍ରାୟ 100% ସଫଳତା ଏବଂ ଓପନ୍ କିମ୍ବା ମାଇକ୍ରୋସ୍ପାଇନ୍ ସର୍ଜରୀ ଭଳି ପାରମ୍ପରିକ ପଦ୍ଧତିଗୁଡ଼ିକ।
ମୁଁ doctor PC De, orthopedic surgeon, spine surgeon, endoscopic spine surgeon. ମୁଁ ଏଇଠି ଭୁବନେଶ୍ୱରରେ ମୋର ନିଜର ଗୋଟେ କ୍ଲିନିକ୍ ଅଛି, ମଡ଼ର୍ଣ୍ଣ ଅର୍ଥୋ କ୍ଲିନିକ୍, ଏଇ ଯେଉଁ ବେହେରା ସାହି, ନୟାପଲ୍ଲୀ, କଳିଙ୍ଗ ଷ୍ଟାଡ଼ିୟମ୍ ସାମ୍ନାରେ, ସେଇଠି ମୁଁ ପ୍ରାକ୍ଟିସ୍ କରୁଛି। ଓଡ଼ିଶାରେ ପ୍ରାୟ 1996 ମସିହାରୁ ମୁଁ ପ୍ରାକ୍ଟିସ୍ ଆରମ୍ଭ କରିଛି ଆଉ 2007ରୁ ସେଇଟା ମୁଁ ଆରମ୍ଭ କରିଛି ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ।
ଆଜି ଲାଟେଷ୍ଟ ଟେକ୍ନୋଲୋଜି କ'ଣ ବର୍ତ୍ତମାନ ଆଣିଛନ୍ତି ଯେହେତୁ?
ଏଇ ଯେଉଁ ଅଣ୍ଟା ବଥା ଆମର ଯେଉଁ ସାଧାରଣରେ ଯେଉଁ ହେଉଛି, ପ୍ରାୟ ହଜାର ହଜାର ଲକ୍ଷ ଲକ୍ଷ ଲୋକ, ଏମିତି କେହି ପୃଥିବୀରେ ନାହିଁ ଜଣେ କହିପାରିବନି ମୋର କେବେ ବି ଜୀବନରେ ଅଣ୍ଟା ବଥା ହେଇନି। ଛୋଟ ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର କେବେ ନା କେବେ ଅଣ୍ଟା ବଥା ହେଉଛି। ତା'ର ଦୁଇଟା କାରଣ, ଯେଉଁଟା 80 ଭାଗ କାରଣ, ଗୋଟେ ହେଲା ସ୍ଲିପ୍ ଡିସ୍କ, ଯେଉଁଟାକି 20ରୁ 40 ବର୍ଷ ବୟସରେ ହୁଏ, ନଇଁକି ଜିନିଷ ଟେକିଲା ବେଳେ ଡିସ୍କ ସ୍ଲିପ୍ କରିଯାଏ। ଆଉ ବୟସ ହେଲେ ଯେଉଁ ଲମ୍ବର କେନାଲ ଷ୍ଟେନୋସିସ୍ ବା ସିଆଟିକା ହୁଏ। ଏଇଟା ପ୍ରାୟ 80 ଭାଗ କାରଣ ଯେଉଁ ଅଣ୍ଟା ବଥାର। ତା'ର ଚିକିତ୍ସା ବେଳେବେଳେ ଆମେ କନଜରଭେଟିଭ୍ ଟ୍ରିଟମେଣ୍ଟ ଫେଲ୍ ହେଇଗଲା, ତାହେଲେ ସର୍ଜରୀ ଦରକାର ହୁଏ। ସର୍ଜରୀର ପ୍ରଥମ ଯେଉଁଟା ଆମେ ଏଣ୍ଡୋସ୍କୋପିକ୍, ଯେଉଁ ଲେଟେଷ୍ଟ ମଡ୍ୟୁଲ୍ ଯେଉଁଟା ଅଛି, ଏଣ୍ଡୋସ୍କୋପିକ୍ ସର୍ଜରୀ ମୁଁ ଆଜି 16 ବର୍ଷ ହେଲା ଓଡ଼ିଶାରେ କରିଚାଲିଛି। ଭାରତରେ ବହୁତ ତିନିରୁ ଚାରି ଜଣ ଲୋକ ଯାଇକି ଏଣ୍ଡୋସ୍ପାଇନ୍ ସର୍ଜନ ଜାଣିଛନ୍ତି। ମୁଁ ଏଇ ସିଷ୍ଟମରେ ପ୍ରାୟ ଅପରେସନ୍ କରିକିରି 2800 ପେସେଣ୍ଟମାନଙ୍କୁ ଚିକିତ୍ସା କରି ସକ୍ସେସଫୁଲି ଟ୍ରିଟମେଣ୍ଟ କରିସାରିଲିଣି। ମୋର ନମ୍ବର ବର୍ତ୍ତମାନ ତୃତୀୟରେ, ପୃଥିବୀରେ ତୃତୀୟ ବା third highest in the world ପହଞ୍ଚି ସାରିଲୁଣି ଆମେ। ଏଇ ଚିକିତ୍ସାର ଆଉ ଗୋଟେ ଲେଟେଷ୍ଟ ମଡ୍ୟୁଲ୍ ଯେଉଁଟା ଆସିଲା, ଗୋଟେ ଷ୍ଟର୍ଜ କମ୍ପାନୀ ଆମର ଯେଉଁ ଜର୍ମାନର, ସିଏ ଆଣିଲା 3D ଏଣ୍ଡୋସ୍ପାଇନ୍ ସିଷ୍ଟମ୍। ଆମେ ଯେମିତି ସିନେମା ଦେଖୁଛୁ, ଯେଉଁ ଆମର ଆଇନକ୍ସରେ ଯେଉଁ 3D cinema ଦେଖୁଛୁ, ଗୋଟେ କଳା ଚଷମା ବା 3D ଚଷମା ପିନ୍ଧିକି ଗୋଟେ ବୁନ୍ଦ ଫଟୋ, ପାଣିଟା ବି ଫୁଟବଲ୍ ଭଳିଆ ଦେଖାହେଉଛି, କ୍ଲିଅର୍ ଦେଖାହେଉଛି, ଡେପ୍ଥ ପରସେପସନ୍, ଟିସ୍ୟୁ ଡିସ୍କ୍ରିମିନେସନ୍ ଏଇଗୁଡ଼ା ସବୁ ଦିଶୁଛି। ଏଇସବୁ କ୍ଲିଅରଲି ଦେଖିବା ସିଷ୍ଟମ୍ରେ ଆମେ ବର୍ତ୍ତମାନ 3D camera ଆଣିଲୁ, ଯେଉଁଟାକି ପୃଥିବୀରେ ଟୋଟାଲ୍ ଦୁଇଟା 3D ଏଣ୍ଡୋସ୍ପାଇନ୍ ସିଷ୍ଟମ୍ ଅଛି, ଆମ ପାଖରେ ଗୋଟେ ଅଛି ଭୁବନେଶ୍ୱରରେ। ତେଣୁ ଆମେ ଭାରି ଗୌରବ ସହିତ ବା ଖୁସିର ସହିତ ଓଡ଼ିଶାବାସୀଙ୍କୁ ଏଇଟା ଯୋଗାଉଛୁ ଏଇ ସୁବିଧା। ସେଥିପାଇଁ ଆଜି ଏଇ ପ୍ରେସମିଟ୍ ଡକା ହେଇଯାଇଛି। ଅଣ୍ଟା ବଥାର ଆମର ଯେଉଁ ଦୁଇଟା କଥା ହେଲୁ ଆମେ, ଯେଉଁଟା ହେଉଛି ସ୍ଲିପ୍ ଡିସ୍କ ଆଉ ସିଆଟିକା ବା ଯେଉଁ ଲମ୍ବର କେନାଲ ଷ୍ଟେନୋସିସ୍। ବୟସ ହେଲେ ବୁଢ଼ା ଲୋକମାନଙ୍କର ବା ବୟସ୍କ ଲୋକଙ୍କର ଅଣ୍ଟା ବଥା ହେବ, ଅଣ୍ଟାରୁ ଗୋଡ଼କୁ ଝିମଝିମ କରିବ, କାଲୁଆ ପଡ଼ିବ, ବଧିରା ଲାଗିବ, ଚାଳିବ ବୋଳିବ, ଜଳାପୋଡ଼ା ହେବ। କିଛି ବାଟ ଗଲା ପରେ ଚାରିଜଣ ଲୋକ ସାଥୀ ହେଇକି ମର୍ଣ୍ଣିଂ ୱାକ୍ ଯାଉଥିଲେ ସବୁଦିନ, ରିଟାୟାର୍ଡ଼ ଲୋକ, ଜଣେ 64, ଜଣେ 65, 66, କିନ୍ତୁ ଜଣେ ତା ଭିତରୁ 1 କିଲୋମିଟର ଗଲା ପରେ ବସି ପଡ଼ୁଛି, ମୋତେ କହୁଛି ଯେ ଆଉ ନାହିଁ, ଗୋଡ଼ ଝିମଝିମ ହେଇଯାଉଛି, ଟିକେ ରହ। ତାମାନେ ଆପଣ ଜାଣିଲେ ସେଠି ସିଆଟିକା ପେନ୍ ଆରମ୍ଭ ହେଲା। ସେଇଭଳିଆ ବା ଜଣେ ସ୍ଲିପ୍ ଡିସ୍କ ହେଇଗଲା, ନଇଁକିରି ଗୋଟେ କ'ଣ ଜିନିଷ ଟେକି ଦେଉଥିଲା, ଜଣେ ଲୋକ ତାର ମୋଟର ସାଇକେଲଟା ଟେକି ଦେଉଛି, ଜଣେ ଗ୍ୟାସ୍ ସିଲିଣ୍ଡରଟା ଟେକି ଦେଉଛି, ହଠାତ୍ ଅଣ୍ଟାଟା ଧରିନେଲା, ସ୍ଲିପ୍ ଡିସ୍କ ହେଇଗଲା, ଗୋଡ଼କୁ ଚାଇଁ ଚାଇଁ ମାରିଦେଉଛି, ଗୋଡ଼ ଉଠି ପାରୁନି, ନଇଁ ନଇଁ ଚାଲୁଛି, ସେଇଟା ଯେଉଁ ସ୍ଲିପ୍ ଡିସ୍କ ହେଇଗଲା। ଏଇ ଦୁଇଟା ମେନ୍ କାରଣ ଯେଉଁଟାକି ଆମର ଅଣ୍ଟା ବଥାର 80 ଭାଗ କାରଣ ଏଇଟା, ସେ ଚିକିତ୍ସା ଏଇ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ଦ୍ୱାରା ହେଇପାରୁଛି ଆଉ 3D ଦ୍ୱାରା ଆହୁରି ଭଲ ଆକାରରେ ହେଇପାରୁଛି। ଏଇ ଦୁଇଟାର ୟାର ଗୋଟେ ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଲା, ଯେଟା ବହୁତ ବଡ଼ ଆକାରରେ ଦେଖାଯିବ, ଛୋଟ ଜିନିଷଟା ଭଲ ଲାଇଟ୍ଟା ତା ଭିତରେ ପାସ୍ କରିବ, ଛୋଟ ଡିସ୍କ୍ରିମିନେସନ୍ ଯେଉଁ ଡେପ୍ଥ ପରସେପସନ୍ଟା ବହୁତ କ୍ଲିଅର୍ ରହିବ ଏବଂ ରୋଗ ଜାଣିବା ପାଇଁ ସୁବିଧା ହେବ ଏବଂ ଚିକିତ୍ସା ପାଇଁ ଏତେ ଭଲ ଆକାରରେ ହେଇପାରିବ, କମ୍ ସମୟରେ ହେଇପାରିବ। ଏବଂ ରୋଗୀ ଯେତେବେଳେ ଆସିବ କଷ୍ଟ ପାଇକି, ଆମେ ତାକୁ ଆଡ଼ମିସନ୍ କଲୁ, ସବୁ ଟେଷ୍ଟ ହେଇଗଲା, MRI ହେଇଗଲା, ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଗଲା, ସକାଳୁ ଅପରେସନ୍ ହେଲା, 4 ଘଣ୍ଟା ପରେ ସେ ଛୋଟିଆ 25 ମିଲିମିଟରରୁ 20ରୁ 25 ମିଲିମିଟର କଟା ହେଇଥିବ, ଷ୍ଟିଚ୍ ପଡ଼ିବନି, ବ୍ଲିଡ଼ିଂ ହେବନି। 4 ଘଣ୍ଟା ପରେ ପେସେଣ୍ଟ ଉଠିବ, ଚାଲିବ, ଟଏଲେଟ୍ ଯିବ, ତା ପରଦିନ ଘରକୁ ଯିବ। 15ରୁ 20 ଦିନ ପରେ ନିଜେ ତାର ସବୁ କାମଦାମ, ଖେଳିବାଠୁ ଆରମ୍ଭ କରି ଅଫିସ୍ ଯିବା, ସବୁ ନର୍ମାଲ୍ ହେଇପାରିବ। ଆଉ ଯେଉଁ ଦୁଇଟା ବଡ଼ ଜିନିଷ ଲୋକ ଡରନ୍ତି, ମେରୁଦଣ୍ଡ ଅପରେସନ୍ ପରେ ଦୌଡ଼ି ପାରିବନି, ଖେଳିପାରିବନି, ନଇଁ ପାରିବନି, ଭାରି ଜିନିଷ ଟେକି ପାରିବନି, ମନା କରିଦିଆହେଉଛି। ମେରୁଦଣ୍ଡ ଅପରେସନ୍ କରୁ କରୁ ପାରାଲିସିସ୍ ହେଇଯିବ, ଜଣେ ବେଡ଼୍ରେ ପଡ଼ିଯିବ, ସେଇ ଦୁଇଟା କମ୍ପ୍ଲିକେସନ୍କୁ ଆଭଏଡ଼ କରାଯାଇପାରେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।